ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ସମୂହ ନମାଜ ପାଠ ପରେ ବାୟାବର ଗାଁରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଦିଆଗଲା କବର। ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବାୟାବରକୁ ନିଆଯାଇଥିଲା ମୃତଦେହ। ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲିଠୁ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଗାଁର ସମସ୍ତ ରାସ୍ତାରେ ଜଗି ରହିଛନ୍ତି ପୋଲିସ ଫୋର୍ସ। ଶେଷକୃତ୍ୟ ସମ୍ପନ୍ନ ବେଳେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି ହାରିଯାଇଥିଲେ ନାବାଳିକା। ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶେଷକୃତ୍ୟ ସମ୍ପନ୍ନ ହୋଇଛି ପୀଡ଼ିତାଙ୍କର ଏବଂ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ରହିଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ମୁତୟନ ରହିଛି ଏବଂ କିଭଳି ଭାବରେ ଇଏ ଘଟଣା ପୁରା ରହିଥିଲା ଏବଂ ଆଜି ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ସମସ୍ତଙ୍କ ନଜର ବାୟବର ଗାଁ ଉପରେ ଏବଂ ଯେଉଁଠାରେ କବର ଦିଆଯାଇଛି ଆଜି ପୀଡ଼ିତାଙ୍କୁ।
ମଧୁସ୍ମିତା, ଦେଖନ୍ତୁ, ବଳଙ୍ଗା ନାବାଳିକା ପୀଡ଼ିତାଙ୍କର ଯାହା ସଂଖ୍ୟାଲଘୁ ସମ୍ପ୍ରଦାୟର ରୀତିନୀତି ଏବଂ ପ୍ରଥା ରହିଛି, ସେ ଅନୁଯାୟୀ ଅନ୍ତିମ ସତ୍କାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଟିକେ ଦୃଶ୍ୟ ପ୍ରଥମେ ଦେଖାଇଦେବେ କିଭଳି ଭାବରେ। ଆପଣ ଜାଣିଛନ୍ତି, ଗତକାଲି ରାତିରେ ଯେତେବେଳେ ପୀଡ଼ିତାଙ୍କର ପାର୍ଥିବ ଶରୀର ତାଙ୍କ ଗାଁ ବାୟାବର ନୂଆ ଗୋପାଳପୁର ବସ୍ତିରେ ପହଞ୍ଚିଲା, ସେତେବେଳଠାରୁ ହିଁ ଗୋଟେ ଅଭୂତପୂର୍ବ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଗଣମାଧ୍ୟମକୁ ଦୂରେଇ ରଖାଯାଇଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ବାହାରିବେ, ହୁଏତ ସେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି। ଆମେ ସମସ୍ତେ ତାକୁ ମଧ୍ୟ ଅପେକ୍ଷା କରିଛେ। କିନ୍ତୁ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ସମ୍ପର୍କରେ ମଧୁସ୍ମିତା ଟିକେ ମୁଁ ବିସ୍ତୃତ ଭାବରେ କହିବା ପାଇଁ ଚାହିଁବି। ଗତକାଲି ରାତି ପାଖାପାଖି 12ଟା 40 ମିନିଟ୍ରେ ଯିଏ ନାବାଳିକା ପୀଡ଼ିତାଙ୍କର ଯେଉଁ ମୃତ ଶରୀର ତାଙ୍କ ଗାଁରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ସେଠାକୁ ଦୂରେଇ ରଖାଯାଇଥିଲା। କୌଣସି ପୁରୁଷ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। କେବଳ ଯାହା ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ ହୁଅନ୍ତୁ, ପିପିଲିର ପୂର୍ବତନ ବିଧାୟକ ରହିଛନ୍ତି ଏବଂ ବର୍ତ୍ତମାନ ବିଧାୟକ ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଏବଂ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ଯେଉଁ ରହିଥିଲା ଗୋସଲ, ଯାହାକୁ କୁହାଯାଏ ତାଙ୍କ ପାରମ୍ପରିକ ଭାଷାରେ, ସେ ଗୋସଲରେ ମହିଳାମାନେ ତାଙ୍କ ପାର୍ଥିବ ଶରୀରକୁ ରଖିଥିଲେ। ଏବଂ ଗୋସଲରେ ଯେଉଁ ପୂର୍ବରୁ ଯେଉଁ ଆମେ ଯେଉଁ କାଲି ଯେମିତି ସୂଚନା ଦେଇଥିଲେ, ଯେଉଁ ଗରମ ପାଣି ପ୍ରସ୍ତୁତ କରାଯାଇଥିଲା, ଯେଉଁ ପାଣିରେ 5 ପ୍ରକାର ପତ୍ର ପକାଯାଇଥିଲା, ସେ ଯେଉଁ ଔଷଧୀୟ ମଧ୍ୟ ଅନେକ ପତ୍ର ରହିଥିଲା। ଯେତେବେଳେ ଯେହେତୁ ତାଙ୍କର ଗୋଟେ ଅସ୍ୱାଭାବିକ ମୃତ୍ୟୁ ଘଟିଛି, ସାଧାରଣତଃ ଯେତେବେଳେ ମୁସଲିମ ସମ୍ପ୍ରଦାୟରେ ଯେଉଁ ଗୋସଲରେ ମର ଶରୀର ରଖାଯାଏ, ଉଷୁମ ପାଣି ହିଁ ରେ ଗାଧା ଯାଇଥାଏ। କିନ୍ତୁ ଯେତେବେଳେ କୌଣସି ଅସ୍ୱାଭାବିକ ମୃତ୍ୟୁ ହୁଏ, ସେତେବେଳେ 5 ପ୍ରକାର ପତ୍ର ପକାଯାଇଥାଏ ସେଥିରେ। ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ତାପରେ ତାକୁ ଯେଉଁ ମହିଳାମାନେ, ଯେଉଁ 4ରୁ 5 ଜଣ ମହିଳା ତାଙ୍କୁ ଆଣି ସେ ଗୋସଲରେ ରଖିଥିଲେ ଏବଂ ଗୋସଲରେ ରଖିବା ପରେ ତାଙ୍କୁ ସେ ଯେଉଁ ଉଷୁମ ପାଣି ସିଞ୍ଚନ କରାଯାଇଥିଲା, ନୂଆ ବସ୍ତ୍ର ପରିଧାନ କରାଯାଇଥିଲା। ରାତି ପାଖାପାଖି 2ଟା ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବା ପରେ ଯିଏ ମୁସଲିମ ସମ୍ପ୍ରଦାୟର ମୌଲାନା ରହିଛନ୍ତି, ମୌଲବୀ ରହିଛନ୍ତି, ସେ ଯେଉଁ ଜନାବ ଯାହାକୁ କୁହାଯାଏ, ସେ ତାହା ଘୋଷଣା କରିଥିଲେ। ହଠାତ୍ ସୂଚନା ଦିଆଯାଇଥିଲା ଯେ ଅମୁକଙ୍କର ଝିଅଙ୍କର ମୃତ୍ୟୁ ଘଟିଛି, ସମସ୍ତ ଲୋକ ବ୍ୟକ୍ତିବିଶେଷ ଏକତ୍ରିତ ହେବା ପାଇଁ। ଦ୍ୱିତୀୟ ଯେଉଁ ଘୋଷଣାଟି ଥିଲା, ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, ଠିକ୍ ଆଜି 9ଟା ସୁଦ୍ଧା ସମସ୍ତ ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକେ ଯେଉଁ କବର ଖୋଳାଯାଇଥିଲା ତାଙ୍କ ଘର ପଛପଟେ, ସେଠାରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ସେ ଅନୁଯାୟୀ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ପୁରୁଷମାନେ ରହିଛନ୍ତି ମୁସଲିମ ସମ୍ପ୍ରଦାୟର, ସେମାନେ ତାଙ୍କୁ ତାବୁଦ, ଯେଉଁ ତାବୁଦ ଆମେ ସାଧାରଣତଃ ହିନ୍ଦୁ ପରମ୍ପରାରେ ଆମେ ଜାଣିଛେ କୋକେଇ ପ୍ରସ୍ତୁତ କରି ନିଆଯାଇଥାଏ, କିନ୍ତୁ ମୁସଲିମ ସମ୍ପ୍ରଦାୟରେ ତାକୁ ତାବୁଦ କୁହାଯାଇଥାଏ। ସେ ତାବୁଦରେ ତାଙ୍କୁ ନିଆଯାଇଥିଲା ଏବଂ ଯେଉଁ ନମାଜ ପାଠ ପରେ ଏ ପ୍ରକ୍ରିୟା ନେଇ ବର୍ତ୍ତମାନ ତାଙ୍କୁ କବର ସ୍ଥାନରେ ପହଞ୍ଚାଇଥିଲା। ସେଠାରେ ଯେଉଁ କବର ଦିଆଯିବା ବେଳେ ମଧ୍ୟ ପ୍ରାର୍ଥନା କରାଯାଇଥିଲା ଏବଂ ତା ସହିତ ଯେଉଁ ମାଟି ଦେବାର ପ୍ରକ୍ରିୟା ରହିଛି, ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଆତ୍ମୀୟ ସ୍ୱଜନ, ପରିବାର ଲୋକ, ତାଙ୍କ ସାହି ପଡ଼ିଶା, ସେମାନେ ମୁଠେ ମୁଠେ ମାଟି ଦେଇଥିଲେ। ମାଟି ଦେବା ପରେ ପରବର୍ତ୍ତୀ ଯେଉଁ ପ୍ରକ୍ରିୟା ରହିଥାଏ, ଯେ ଦୁଆ କରିବା ଅର୍ଥାତ୍ ପ୍ରାର୍ଥନା କରିବା, ସେ ଶେଷ କାର୍ଯ୍ୟକ୍ରମ ତାହା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ହସ୍ତଗତ ହୋଇଛି, ଦୁଆ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ତ ଆମେ କହିପାରିବା ଯେ ଯେଉଁ ପୀଡ଼ିତାଙ୍କର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି, କିନ୍ତୁ ଏବେ ବି ଅନେକ ମଧୁସ୍ମିତା ଅମୀମାଂସିତ ପ୍ରଶ୍ନ, ଅସମାହିତ ପ୍ରଶ୍ନ।
ବିଲକୁଲ, ଏବେ ବି ଅସମାହିତ ପ୍ରଶ୍ନ ରହିଛି। ପୀଡ଼ିତାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହୋଇଛି ଏବଂ କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନଜର ରହିଥିଲା, ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯାଉଛି ଏବଂ ତାହା ସମ୍ପନ୍ନ ହୋଇଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।